ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ପୋଲିସକୁ ବଡ଼ ସଫଳତା, 1000 ଲିଟର ମହୁଲି ପୋଚ ଜବତ। ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଡୁଙ୍ଗୁରିପାଲି ବ୍ଲକ ଛଞ୍ଚାଣୀ ଗ୍ରାମରେ ଚଢ଼ାଉ କରି 1000 ଲିଟର ମହୁଲ ପୋଚ ଜବତ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, କୌଣସି ସୂତ୍ରରୁ ଡୁଙ୍ଗୁରିପାଲି ପୋଲିସ ଖବର ପାଇଥିଲା ଯେ ଛଞ୍ଚାଣୀ ଗ୍ରାମର ଡଙ୍ଗର ପାଖେ ମଦରନ୍ଧା ହେଉଛି। ଖବର ପାଇବା ମାତ୍ରେ ନିଜେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସଦଳ ବଳେ ଧରି ଚଢ଼ାଉ କରିଥିଲେ। ମଦରନ୍ଧା ଜାଗାରେ ପହଞ୍ଚି ପ୍ରାୟ ଆଠଟି ବଡ଼ ଜାର୍ରେ 1000 ଲିଟରରୁ ଅଧିକ ମହୁଲି ପୋଚ ଜବତ କରିଥିଲେ। ଆଠଟି ଜାର୍, ଦୁଇଟି ମଦରନ୍ଧା ହାଣ୍ଡି, ମଦରନ୍ଧା ଚୁଲା ଠାବ କରିଥିଲେ। ସମସ୍ତ ରନ୍ଧା ମଦକୁ ନଷ୍ଟ କରାଯାଇଥିଲା। ବେଆଇନ ଭାବେ ମଦ ରାନ୍ଧୁଥିବା ବ୍ୟକ୍ତିଙ୍କୁ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ।